ୱାର୍ଡ ନମ୍ବର 4, 5 ଓ 7ର ମହିଳାମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ କୁଚିଣ୍ଡା ଓ କାର୍ଯ୍ୟନିର୍ବାହୀ ଅଧିକାରିଣୀ କୁଚିଣ୍ଡାକୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରରେ ସେମାନେ ରାସନ କାର୍ଡ ପାଇଁ ଅଭିଯୋଗ କରିଛନ୍ତି। ଆମ୍ଭମାନଙ୍କୁ ରାସନ କାର୍ଡ ନ ମିଳିବା ଫଳରେ ଆମେ ଲକଡାଉନ ସମୟରେ ବହୁତ ଅସୁବିଧା ଭୋଗୁଛୁ। ସେମାନଙ୍କ ରାସନ କାର୍ଡ ଯୋଗାଇ ଦେବାକୁ ଦାବିପତ୍ରରେ ସମ୍ପୂର୍ଣ୍ଣ ଉଲ୍ଲେଖ କରିଛନ୍ତି।
ସୁବିଧା ଅଛି କି ମୋର୍ ମା ମାନେ ଯେତେ ଅଛନ୍ 4 ନମ୍ବର ୱାର୍ଡ ନେ କାହାରି BPL card ନେଇନ। 100 ନେ 90% BPL card ଅଛି, 10%ର ବିଲକୁଲ ନିନ, ରାସନ କାର୍ଡ ନିନ। ହେଲେ ଏସନ୍ ଲକଡାଉନ ଚାଲୁ ହେଇଗଲା ଆଜ୍ଞା, କିଛି ରୋଜି ରୋଜଗାର ନିନ, ଖାଇବାର ପାଇଁ ଅସୁବିଧା ହଉଛନ୍। ହେଲେ ମୋର୍ ନିବେଦନ ଅଛି, ସରକାର ଏ ମା ମନକେ କିଛି ମଦତ କରନ୍ତୁ, ତାକୁ ରାସନ କାର୍ଡ ଦିଅନ୍ତୁ ୟା ତ ରୋଜଗାରୀ ଦିଅନ୍ତୁ।
ତ ଆପଣମାନେ ଆସିକରି ଆଜି କାହା କାହାକେ ଦାବିପତ୍ର ଦେଇଛନ୍?
ଆମେ NAC କେ ଦାବି ପତ୍ର ଦେଲୁ ଆଉ ଜିଲ୍ଲାପାଳ କେ ଦାବି ପତ୍ର ଦେଲୁ।
ମୋର 7 ନମ୍ବର ଜ୍ୟୋତିପଡ଼ାର ରାସନ କାର୍ଡ଼ ମାନେ କାହାରି ନିନ, ବହୁତ ଲୋକ ନିନ, ଖାଇବାର ପିଇବାର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଜିଲ୍ଲାପାଳ।
ତ ଆପଣମାନଙ୍କର ଦାବି କାଣା ରହିଛି?
ରାସନ କାର୍ଡ଼ ଇଏ ଲାଗି ଦାବି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।